ସତ୍ୟ, ମରଣ ଯେଉଁଠି ସତ୍ୟ, ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ। ଯେତେ ରଙ୍ଗ ଦେଲେ ତାର ବଦଳେ ନିରୂପ, ସତ ଏକା ସତ, ତାର ନାହିଁ ପୁଣ୍ୟ ପାପ। ଏ ଛୋଟ ବଡ଼ କିଛି ନାହିଁ ତାହାରି ଆଖିରେ, ଠିକଣା ବେଳକୁ ଦିଏ ଅସଲ ସାକ୍ଷୀରେ। ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ।
ସାହାଯ୍ୟ ବୋଲି ଗୋଟେ ଶବ୍ଦ ସାମ୍ବାଦିକତାର ଅଭିଧାନରେ ନାହିଁ। ତମେ ଦେଶବାର୍ତ୍ତା ରିପୋର୍ଟର, ମୁଁ ଲୋକମତର ରିପୋର୍ଟର। ତମର ଆମର ସମ୍ପର୍କ ତଣ୍ଟି କଟାକଟିର ସମ୍ପର୍କ। ଯୋଉଠି ତଣ୍ଟି କଟାକଟି ହେଉଛି ବୃତ୍ତି, ସେଠି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବାର ପ୍ରଶ୍ନ ଉଠୁନି। ତେବେ ହଁ, ତମକୁ ଯେତେବେଳେ ମୁଁ ସାନ ଭାଇ ବୋଲି ମାନି ନେଇଛି, ଅଫ୍ the record ମାନେ ଅନଅଫିସିଆଲି ତମକୁ ସାହାଯ୍ୟ କରିବା ପାଇଁ ମୁଁ ରାଜି। କି ସାହାଯ୍ୟ ତମକୁ ଦରକାର?
ମୋର ସନ୍ଦେହ, ପୋଲିସ ଇନଭେଷ୍ଟିଗେସନ ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି।
ତେବେ କ'ଣ ହେମଲତା ସାଙ୍ଗରେ ପ୍ରକୃତରେ ପାଗଳାର କୌଣସି ପୂର୍ବ ସମ୍ପର୍କ ନଥିଲା?
ସେଥିରେ ବି ମୁଁ ନିଃସନ୍ଦେହ, କାହିଁକି ନା ପାଗଳା କେବଳ ସେଦିନ ରାତିରେ ଉଦୟ ଜେନା ଘର ପାଖ ପିଣ୍ଡାରେ ଶୋଇନଥିଲା, ତା ଆଗରୁ ବହୁଦିନ ଯାଏଁ ରାତିରେ ସେଇ ପିଣ୍ଡାରେ ଶୋଇ ଆସିଛି। ଆଉ ଯଦି ହେମଲତା ସାଙ୍ଗରେ ତାର କୌଣସି ସମ୍ପର୍କ ଥାଆନ୍ତା, ତେବେ ପାଗଳା ଏତେ ଦିନ ଯାଏଁ କାହିଁକି ଅପେକ୍ଷା କରିଥାନ୍ତା?
ହଁ, ସେଇଆ ନୁହେଁ ଆଉ କ'ଣ?
ଉଦୟ ଜେନାର ପରିବାର ଭୋକ ଦାଉରେ ଆତ୍ମହତ୍ୟା କରିଛି ବୋଲି ଏ ନ୍ୟୁଜ୍ଟା ଆପଣ ପଠେଇଥିଲେ?
ସେଇଟା ତ ବହୁତ ପୁରୁଣା ନ୍ୟୁଜ୍, ଆଉ ୟା ଭିତରେ
ୟା ଭିତରେ ବହୁତ କିଛି ବଦଳି ଯାଇଛି। କରୁଣାକର ବାବୁ, ଦୟାକରି ମୋତେ କୁହନ୍ତୁ, ମିଲ୍ରେ କ୍ରମାଗତ ଷ୍ଟ୍ରାଇକ୍ ଯୋଗୁଁ ଖାଇବାକୁ ନ ପାଇ ଉଦୟ ଜେନା ତାରି ସ୍ତ୍ରୀ ଆଉ ପିଲାକୁ ମାରି ଦେଇଥିଲା, ଆଉ ମାରିଦେଇ ନିଜେ ଆତ୍ମହତ୍ୟା କରିଥିଲା। ଏ କଥା ଆପଣ କେମିତି ଜାଣିଲେ?
ଦେଖନ୍ତୁ ମଜା, ସେ କଥାଟା ପରା ମୁଁ ନ୍ୟୁଜ୍ରେ ଲେଖିଥିଲି, ପୋଲିସ ସୂତ୍ରରୁ ପ୍ରକାଶ ବୋଲି।
ପୋଲିସ ସୂତ୍ରରୁ? କାହିଁକି? 30 ବର୍ଷ କାଳ ମଧୁପୁରରେ ସାମ୍ବାଦିକତା କଲା ପରେ ଆପଣଙ୍କର ନିଜର କୌଣସି ସୂତ୍ର ନଥିଲା?
ଆଜ୍ଞା, ମୁଁ ହେଲି ଗୋଟିଏ ମଫସଲ ଛୋଟକାଟିଆ ସମ୍ବାଦଦାତା, କଟକ କିମ୍ବା ଭୁବନେଶ୍ୱର ଭଳି ନାମଜାଦା ସାମ୍ବାଦିକ ନୁହେଁ। ଏଠି ମୁଁ ମୋ ନିଜ ସୂତ୍ରକୁ ଆଧାର କରି ଯାହା କିଛି ଲେଖାଲେଖି କରି ମୋ ନିଜ ବେକକୁ ହାଣ କୁରାଢ଼ି ଆଣି ପକେଇବି କାହିଁକି? ତା ଛଡ଼ା ମୋ ପିଠିରେ ବି ପଡ଼ିବ କିଏ?
ତେବେ ଆପଣମାନଙ୍କ ଇନଭେଷ୍ଟିଗେସନରେ ବି ଭୁଲର ସମ୍ଭାବନା ଅଛି।
ଦେଖନ୍ତୁ, ଆପଣ ପୋଲିସ ନୁହନ୍ତି କି ଡିଟେକ୍ଟିଭ ନୁହନ୍ତି। ସାମ୍ବାଦିକ ହିସାବରେ ଯେତିକି ଦୂର ଯିବା କଥା ସେତିକି ଯାଆନ୍ତୁ, ସୀମା ଅତିକ୍ରମ କରନ୍ତୁ ନାହିଁ।
ପୋଲିସ ହିସାବରେ ପାଗଳର ସବୁ କଥାକୁ ବିଶ୍ୱାସ ନ କରି ଯେମିତି ଆପଣଙ୍କର କୌଣସି ଉପାୟ ନାହିଁ, ସାମ୍ବାଦିକ ହିସାବରେ ସତ୍ୟର ଉଦ୍ଘାଟନ ପାଇଁ ସୀମା ଅତିକ୍ରମଣ କରି ମୋର ବି ଉପାୟ ନାହିଁ।
କି ସତ୍ୟ ଆପଣ ଉଦ୍ଘାଟନ କରିବେ?
ଆପଣ କ'ଣ ଜାଣିନାହାନ୍ତି, ପାଗଳା ଯାହା କରିଛି ଖାଲି ଗୋଟେ ଭଡ଼ାଟିଆ ହିସାବରେ କରିଛି। ଅସଲ ଚରିତ୍ରମାନେ ଏ ପର୍ଯ୍ୟନ୍ତ ମଞ୍ଚ ଉପରକୁ ଆସିନାହାନ୍ତି।
ଆରେ ନା ନା, ମୁଁ ସେ କଥା କହୁନି। କୋଉ ରିପୋର୍ଟଟା ଭୁଲ ଆଉ କୋଉ ରିପୋର୍ଟଟା ଠିକ୍, ସେ କଥା ତ ଆଜିକାଲି ଭଗବାନ ବି କହିପାରିବେନି। ମୁଁ ସେଥିପାଇଁ ଆଦୌ ବିବ୍ରତ ନୁହେଁ।
ଗୋଟା ଏତେ ବଡ଼ ମର୍ଡର କେସରେ ଆପଣଙ୍କ ନାଁ ଯୋଡ଼ି ଦିଆଗଲା, ଆଉ ଆପଣ ବିବ୍ରତ ନୁହନ୍ତି?
କାହିଁକି ବିବ୍ରତ ହେବି? ୟୁନିୟନ କାମ କଲେ ଆଉ ରାଜନୀତିରେ ମିଶିଲେ ଏମିତି ଅପବାଦ ପ୍ରତିବାଦ ଏସବୁ ଉଠିବ। ଏସବୁକୁ ଭୟ କଲେ ଚଳିବ? ମୁଁ ତମକୁ କହୁଥିଲି ଆଉ ଗୋଟେ ଭୁଲ ବୁଝାମଣା କଥା।
କ'ଣ ହେଇଛି?
ଏଠି ଏ ରାସ୍ତା ଉପରଟାରେ ତମ ସହିତ କଥାବାର୍ତ୍ତା ହେବି ସଞ୍ଜୟ?
ତେବେ ଚାଲନ୍ତୁ ଆମ ଅଫିସକୁ।
ମୁଁ କୌଣସି ଷ୍ଟେଟମେଣ୍ଟ କିମ୍ବା କଣ୍ଟ୍ରାଡିକ୍ସନ ଦେବାକୁ ଚାହେଁନି। ଅଫିସକୁ କାହିଁକି ଯିବି? ମୁଁ କେବଳ ଚାହୁଁଥିଲି ତମ ସହିତ ଅନ୍ତରଙ୍ଗ ଭାବରେ ବସି କିଛିଟା ସୁଖ ଦୁଃଖ ହେବା ପାଇଁ, ଆଉ ସେଇ ଅବସରରେ ତମକୁ କିଛି ନୂଆ କଥା କହିବା ପାଇଁ। ହେଲେ ଏଠି ଆଚ୍ଛା, ଆଜି ସନ୍ଧ୍ୟାବେଳେ ତମର ପ୍ରୋଗ୍ରାମ କ'ଣ? ଗେଷ୍ଟ ହାଉସକୁ ଆସିପାରିବ? Room number 303।
ସେମିତି କିଛି ଇମ୍ପୋର୍ଟାଣ୍ଟ ଥିଲେ।
ନିଜେ ଜାଣିପାରିବ ଇମ୍ପୋର୍ଟାଣ୍ଟ କି ନୁହେଁ। ମୁଁ ତମକୁ ଗେଷ୍ଟ ହାଉସରେ ଅପେକ୍ଷା କରିଥିବି ଠିକ୍ ସନ୍ଧ୍ୟା 7ଟା ବେଳେ। ଯଦି ତମର କିଛି ଆପତ୍ତି ନଥାଏ, ଏ ଆପଏଣ୍ଟମେଣ୍ଟଟାକୁ ସିକ୍ରେଟ ରଖିବ ସଞ୍ଜୟ। Room number 3
03। ହଁ ଆଜ୍ଞା, ଆପଣ ନେଲେ ନିଜେ।
ମୋର ଆଜି ସୋମବାର, ଆମିଷ ଆଉ ଏସବୁ ଜିନିଷ ସୋମବାର, ଗୁରୁବାର ଆଉ ଶନିବାର ଏ 3 ଦିନ ମୁଁ ସ୍ପର୍ଶ କରେନି, କିନ୍ତୁ କମ୍ପାନୀ ଦେବାର ମୋର ସଉକ ଥାଏ। ଆପଣ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଆଚ୍ଛା, ଏଥର କୁହନ୍ତୁ, ମୋ ପାଖରେ ଆପଣ କି କଥାବାର୍ତ୍ତା ଥିଲା?
ଆପଣ ଜାଣିଥିବେ ବୋଧହୁଏ, ଆସନ୍ତା ଆସେମ୍ବଲି ଇଲେକ୍ସନରେ ମୁଁ ନିର୍ବାଚନ ପାଇଁ ଟିକେଟ ପାଇଛି।
ହଁ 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 ହଁ,
ଅବଶ୍ୟ ଭୋଟ ପାଇବା ନ ପାଇବା ନିର୍ଭର କରୁଛି ଭୋଟରମାନଙ୍କ ଉପରେ,
ତା ତ ଠିକ।
କିନ୍ତୁ ଭୋଟରମାନଙ୍କୁ ଠିକ ଭାବରେ ପରିଚାଳିତ କରିବାର ଦାୟିତ୍ୱ ହେଉଛି ଖବରକାଗଜମାନଙ୍କର, ବିଶେଷ କରି ଲୋକମତ ଭଳି ପ୍ରତିଷ୍ଠିତ ଖବରକାଗଜର।
ହଁ ହଁ,
ଆପଣ ନିଅନ୍ତୁ, ଆରେ ନିଅନ୍ତୁ।
ହେଇପାରେ, କିନ୍ତୁ ସେଥିରେ ଆପଣଙ୍କ ଅସୁବିଧା କ'ଣ? ଉଦୟ ଜେନା ପରିବାର ମର୍ଡର କେସ୍ରେ ଆପଣଙ୍କୁ ଭୁଲରେ ସେଥିରେ ସମ୍ପୃକ୍ତ କରାଯାଇଥିଲା, କିନ୍ତୁ ପ୍ରକୃତ ଆସାମୀ ଧରା ପଡ଼ିଗଲା ପରେ ଆଉ ତାର ଉଦ୍ଦେଶ୍ୟ ଜଣା ପଡ଼ିଗଲା ପରେ ଆପଣଙ୍କ ଭାବମୂର୍ତ୍ତି ସମ୍ପର୍କରେ ତ ଆଉ କାହାର କିଛି କହିବାର ନାହିଁ।
ତଥାପି ଉସ୍କେଇବା ପାଇଁ ତ କିଛି କିଛି ଲୋକ ଅଛନ୍ତି।
ଆପଣ କ'ଣ ବୈଦ୍ୟନାଥ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛନ୍ତି?
ଅନ୍ the record ନା, ଅଫ୍ the record ହଁ। ରାଜନୀତିରେ କାହାକୁ ବିଶ୍ୱାସ କରିହେବନି।
ସେମିତି କିଛି ସୁରାଗ ପାଇଛନ୍ତି ଆପଣ?
ହଁ, ଏ କେତେ ଦିନ ହେଲା ବୈଦ୍ୟନାଥ ମହାନ୍ତି ମନ୍ତ୍ରୀ ଜଗବନ୍ଧୁ ବାବୁଙ୍କ ପାଖକୁ ଘନ ଘନ ଆସୁଥିବାର ମୁଁ ଲକ୍ଷ୍ୟ କରିଛି। କିଛି ଗୋଟେ ମତଲବ ଥିବ ନିଶ୍ଚୟ।
କିନ୍ତୁ ସେଥିରେ ମୋର ମାନେ ଆମ କାଗଜର କ'ଣ କରିବାର ଅଛି?
ଯାହା ସାମ୍ବାଦିକତାର ଧର୍ମ, ସତ୍ୟର ଅନୁସନ୍ଧାନ।
ଆପଣଙ୍କ ପାଇଁ ଗୋଇନ୍ଦାଗିରି କରିବା ପାଇଁ କହୁଛନ୍ତି?
ସେ କଥା କେତେବେଳେ କହିଲି? ଖାଲି ତ କହିଲି ସତ୍ୟର ଅନୁସନ୍ଧାନ।
ଉଦୟ ଜେନା ମର୍ଡର କେସ୍ର ପ୍ରକୃତ ଆସାମୀ ଧରା ପଡ଼ିଗଲା ପରେ ସତ୍ୟର ସବୁ ଷ୍ଟକ୍ ସରିଯାଇଛି ସୁମନ୍ତ ବାବୁ, ଅନୁସନ୍ଧାନ କରିବା ପାଇଁ ଆଉ କିଛି ନାହିଁ।
କେତେ ଦିନ ଘୋଷଣା ରେକର୍ଡଟାକୁ ଆପଣ ବଜେଇବେ? ଉଦୟ ଜେନାର ମର୍ଡର କେସ୍, ଉଦୟ ଜେନାର ମର୍ଡର କେସ୍। ଦେଖନ୍ତୁ ସଞ୍ଜୟ ବାବୁ, ଏ ଇଲେକ୍ସନଟା ମୋ ପାଇଁ ଜୀବନ ମରଣର ପ୍ରଶ୍ନ, ଆଉ ଏଥିରେ କୌଣସି ପ୍ରକାର ରିସ୍କ ନେବା ପାଇଁ ମୁଁ ଚାହେଁନି।
ହେଲା, କିନ୍ତୁ ବୈଦ୍ୟନାଥ ମହାନ୍ତି ଆପଣଙ୍କର କି କ୍ଷତି କରିପାରେ ବୋଲି ଆପଣ ଭାବୁଛନ୍ତି?
ଚିତ୍ର ବଦଳି ଯାଇଛି ସଞ୍ଜୟ ବାବୁ। ଆପଣଙ୍କର ଘୋଷଣା ରେକର୍ଡ ଅନୁଯାୟୀ ଉଦୟ ଜେନା ମର୍ଡର କେସ୍ର ଯେମିତି ଚିତ୍ର ବଦଳିଗଲା, ସେମିତି ବୈଦ୍ୟନାଥ ମହାନ୍ତି ଠାକୁରଙ୍କ ଫୁଲ ପରି ନିଷ୍ପାପ ଆଉ ନିର୍ଦ୍ଦୋଷ।
ଠିକ ତ ହେଲା, ଆପଣ ଏଇନେ ଯେମିତି ନିର୍ଦ୍ଦୋଷ ନିଷ୍ପାପ, ବୈଦ୍ୟନାଥ ବି ସେମିତି ନିର୍ଦ୍ଦୋଷ ନିଷ୍ପାପ।
ରାଜନୀତିରେ ସମସ୍ତେ ନିର୍ଦ୍ଦୋଷ ଆଉ ନିଷ୍ପାପ ରହିଲେ ରାଜନୀତିରେ ତିଷ୍ଠି ରହି ହବନି। ରାଜନୀତିର ସ୍ଥିତିକୁ ଦୃଢ଼ କରିବାକୁ ହେଲେ ବ୍ୟଭିଚାର ଦରକାର, ଦୁର୍ନୀତି ଦରକାର, କୁଶାସନ ଦରକାର। ରାଜନୀତିରେ ଏଗୁଡ଼ାକ ଯଦି ନ ରହିବ, ତାହେଲେ ତ ଆମେ ସମସ୍ତେ ରାମରାଜ୍ୟ ରହିଥାନ୍ତେ।
ଆପଣଙ୍କ ଆଶଙ୍କାଟା ଟିକେ ଖୋଲାଖୋଲି କୁହନ୍ତୁ। କୁହନ୍ତୁ ଆପଣ କୋଉ ବାଟରେ ମାନେ ଆମେ ମାନେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ଗତ ତିନି ତିନିଟା ଇଲେକ୍ସନରେ ବୈଦ୍ୟନାଥ ମହାନ୍ତି ଆମ ନିର୍ବାଚନ ମଣ୍ଡଳୀର ଏମଏଲଏ ଆସୁଥିଲା। ଏଥର କିନ୍ତୁ ଟିକେଟ ପାଇଲାନି। ଏଇ ଟିକେଟ ନ ପାଇବାର ଘାଟା ତାର କେବେ ବି ଶୁଖିବନି। ଆଉ ଇଲେକ୍ସନରେ ମୁଁ ଜିତିଗଲା ପରେ ମୋର ସ୍ଥିତିକୁ ଦୁର୍ବଳ କରିବା ପାଇଁ ସେ କିଛି ନା କିଛିଟା କରିବ। ଆଉ କିଛି ନହେଲେ ମୋ ନାଁରେ ଅପପ୍ରଚାର। ଅକ୍ଟୋବର 3 ତାରିଖ ଦିନ ମଧୁପୁର ଡାକବଙ୍ଗଳାରେ ରହି ମୁଁ ଉଦୟ ଜେନା ଆଉ ତା ପରିବାରକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲି।
କିନ୍ତୁ ସେମିତି ଅପପ୍ରଚାର ବୈଦ୍ୟନାଥଙ୍କ ବିରୁଦ୍ଧରେ ବି ହେଇଥିଲା।
ତଥାପି ତା ସପକ୍ଷରେ ସବୁ ପ୍ରମାଣ ମିଳିଗଲା, ହତ୍ୟାକାରୀ ବି ଧରା ପଡ଼ିଗଲେ। ତା ସତ୍ତ୍ୱେ ବି ଗୋଟାଏ କଥା ଜାଣି ରଖ ସଞ୍ଜୟ, ଅକ୍ଟୋବର 3 ତାରିଖ ଦିନ କିମ୍ବା 4 ତାରିଖ ଦିନ ମୁଁ ମଧୁପୁରରେ ନଥିଲି।
କୋଉଠି ଥିଲେ?
ହତ୍ୟା ରହସ୍ୟ ପୁରା ଉଦ୍ଘାଟିତ ହେଇଯିବା ପରେ ଆଉ କିଛି କହିବା କ'ଣ ନିହାତି ଦରକାର?
ଦେଖିଛି ଆଜ୍ଞା, ଏଇ ତ ସାମ୍ନାରେ ପଡ଼ିଛି କାଗଜଟା, ମଧୁପୁର ହତ୍ୟାକାଣ୍ଡର ନୂଆ ମୋଡ଼। କ'ଣ କହିଲେ?
ପଢ଼ିଛି। ଫେର କାଦୁଅରେ ପଶିଲେ। ମୁଁ ମୂଳରୁ ସାବଧାନ କରେଇ ଦେଇଥିଲି, ଏ କାମରେ ସତ୍ୟପ୍ରକାଶକୁ ଲଗାନ୍ତୁ ନାହିଁ ବୋଲି।
କାହିଁକି ଆଜ୍ଞା? ବୈଦ୍ୟନାଥ ମହାନ୍ତିଙ୍କ କେସ୍ଟା ସତ୍ୟପ୍ରକାଶ ତ ଖୁବ୍ ଭଲ ଭାବେ ତିଆରି କରିଛି, ଆପଣ ଯେମିତି ଚାହିଁଥିଲେ।
Old story. ସେଇଥିପାଇଁ ତ ଆପଣଙ୍କ କାଗଜକୁ ମୁଁ 13 ପେଜର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି। କଥାଟା ସେଇଠି ସରିଗଲା। ପୁଣି ଏଗୁଡ଼ାକ ଆରମ୍ଭ କରୁଛନ୍ତି କାହିଁକି?
ନା ମାନେ ଘଟଣାଟା କମ୍ପ୍ଲିକେଟେଡ୍ ଲାଗିଲା ତ, ସତ କଥା ଜାଣିବା ପାଇଁ ମାନେ ସତ୍ୟପ୍ରକାଶକୁ।
ପୁଣି ସତ୍ୟପ୍ରକାଶ, ପୁଣି ମଧୁପୁର ହତ୍ୟାକାଣ୍ଡର ନୂଆ ମୋଡ଼। କଥାଟା ଟିକେ ଥଣ୍ଡା ପଡ଼ି ଆସିଲା ବେଳକୁ ପୁଣି ଆପଣମାନେ ତାକୁ ଉସ୍କେଇ ଦେଉଛନ୍ତି।
ତେବେ କ'ଣ କରିବାକୁ ପଡ଼ିବ କୁହନ୍ତୁ?
ଚୁପଚାପ ରହିଯିବାକୁ ପଡ଼ିବ। ହତ୍ୟାକାଣ୍ଡର ମୋଡ଼ ଆଉ କିଛି ଦରକାର ନାହିଁ। ଏ ସମ୍ପର୍କରେ ସତ୍ୟପ୍ରକାଶର ଗୋଟାଏ ଧାଡ଼ି ବି ନ୍ୟୁଜ୍ ଆପଣଙ୍କ ପେପରରେ ଯେମିତି ନ ବାହାରେ। And be careful about that chap. ତା ନହେଲେ ବୁଝୁଛନ୍ତି ତ?
ବୁଝିଗଲି ଆଜ୍ଞା, ଆପଣ ଯେତେବେଳେ ଆମ କାଗଜକୁ ସାହାଯ୍ୟ କରୁଛନ୍ତି, ଆମ କାଗଜ ନିଶ୍ଚୟ। ହଁ ଠିକ୍ ଅଛି, ମୁଁ ବୁଝିଗଲି ଆଜ୍ଞା। ଆସନ୍ତା ରବିବାର ଦିନ ଆମର ସପ୍ଲିମେଣ୍ଟ ବାହାରୁଛି, ଆପଣଙ୍କ ବାର୍ତ୍ତା ଆଉ ଗୋଟେ ଭଲ ଫଟୋଗ୍ରାଫ ଦରକାର, ପାଇବି ତ? ନା ନା, ଆପଣ ନିଶ୍ଚିନ୍ତ ରୁହନ୍ତୁ। I will manage Satyaprakash, not a single line will go.
ମୋତେ ଖୋଜୁଥିଲେ ଆଜ୍ଞା?
ହଁ, କଂଗ୍ରାଚୁଲେଟ୍ କରିବା ପାଇଁ।
କଂଗ୍ରାଚୁଲେଟ୍ କରିବେ? କୋଉଥିପାଇଁ?
ତମ ରିପୋର୍ଟଟା ସତରେ ବହୁତ ଭଲ ହେଇଛି, ଯାହାକୁ କହନ୍ତି ସେନ୍ସେସନାଲ। ଆତ୍ମହତ୍ୟା ନୁହେଁ ହତ୍ୟା, ମଧୁପୁର ହତ୍ୟାକାଣ୍ଡର ନୂଆ ମୋଡ଼।
ଭାବୁଥିଲି ଆଜି ଆଉ ଥରେ ମଧୁପୁର ଯିବି।
ପୁଣି ମଧୁପୁର? ପୋଲିସ ଇନଭେଷ୍ଟିଗେସନ ଚାଲିଛି, ସରିଯାଉ, ତା ଭିତରେ କ'ଣ ବାହାରୁଛି ଦେଖାଯାଉ।
ପୋଲିସ ଇନଭେଷ୍ଟିଗେସନ କେବେ ସରିବନି ଆଜ୍ଞା, ଆଉ ସରିଲେ ବି ତାରି ଭିତରୁ କିଛି ବି ବାହାରିବନି।
କେମିତି ଜାଣିଲ?
ଅତୀତର ଅଭିଜ୍ଞତାରୁ। ଏମିତି କେତେ ମର୍ଡର ଆଗରୁ ହେଇଛି, ହେଲେ ପ୍ରକୃତ ଆସାମୀ ଧରା ପଡ଼ିନି। ଆଉ ଇଏ ତ ଗୋଟେ ଷଡ଼ଯନ୍ତ୍ର। ଏ ହତ୍ୟାକାଣ୍ଡରେ ହତ୍ୟାକାରୀ ପ୍ରକୃତ ଆସାମୀ ନୁହେଁ, ହତ୍ୟାକାରୀର ପଛରେ ଯେଉଁମାନଙ୍କର ହାତ ରହିଛି ସେଇମାନେ ହିଁ ପ୍ରକୃତ ଆସାମୀ। ଆଉ ସେଇ ଲୋକମାନେ କିଏ ସେଇଟା ହିଁ ମୁଁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି।
ଦେଖ ସତ୍ୟ, ପ୍ରତିଦିନ ଚାରିଆଡ଼େ ବହୁତ ହତ୍ୟାକାଣ୍ଡ ଘଟୁଛି। ସେଇ ହତ୍ୟାକାଣ୍ଡର ଆସାମୀମାନଙ୍କୁ ଧରିବା ଆମ କାଗଜର କାମ ନୁହେଁ, ସେଗୁଡ଼ା ହେଉଛି ପୋଲିସ ବାଲାଙ୍କ କାମ। ବରଂ ତମେ ଗୋଟେ କାମ କର, ରବିବାର ଦିନ ଆମ ସପ୍ଲିମେଣ୍ଟ ବାହାରୁଛି, ବହୁତ ମେଟେରିଆଲ ଆସି ପହଞ୍ଚିଗଲାଣି, ତାକୁ ନେଇ ଭଲ ଫିଚର ଲେଖିବା ପାଇଁ ଆମ ପାଖରେ ଲୋକ ନାହାନ୍ତି। ତମ ଲେଖା ଷ୍ଟାଇଲ ତ ବହୁତ ଭଲ, ତମେ ବରଂ ଫିଚର ଲେଖିବାରେ ଲାଗିପଡ଼।
ତାମାନେ ଏତେ ପରିଶ୍ରମ ପରେ ଅଧା ବାଟରେ ରହିଯିବ? ମୁଁ ଆପଣଙ୍କୁ କଥା ଦେଉଛି ସାର୍, 7 ଦିନ ଭିତରେ ଏ ହତ୍ୟାକାଣ୍ଡ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ପାଇଯିବି। ଏଥିରେ ଆମ କାଗଜର ବିକ୍ରି ବଢ଼ିବନି, ସମ୍ମାନ ବି ବଢ଼ିଯିବ।
ତମର ଏ ରିପୋର୍ଟ ପଢ଼ି ହାତତାଳି ଦେବାର 7 ଦିନ ପରେ ଲୋକେ ଏ ହତ୍ୟାକାଣ୍ଡକୁ ଭୁଲିଯିବେ। ତାପରେ ତମେ ଆଉ ଗୋଟାଏ ହତ୍ୟାକାଣ୍ଡ ପଛରେ ଗୋଡ଼େଇବ। ତା ଛଡ଼ା ଏଇଟା ଭିଆଇପି କିମ୍ବା ଭିଭିଆଇପିର ହତ୍ୟା ନୁହେଁ, ଏଇଟା ଗୋଟେ ସାମାନ୍ୟ ଶ୍ରମିକ ପରିବାରର ହତ୍ୟା। ଏମିତି ହତ୍ୟାକାଣ୍ଡକୁ କ'ଣ କେହି ସିରିୟସଲି ନେବେ? ନା ନା, ତମେ ଏ ପିଲାଳିଆମି ଛାଡ଼ି ସପ୍ଲିମେଣ୍ଟ କାମରେ ଲାଗ।
ଆପଣ ଏକଥା କହୁଛନ୍ତି? କ'ଣ ହେଇଛି ଆଜ୍ଞା?
କିଛି ହେଇନି, ସପ୍ଲିମେଣ୍ଟଟାକୁ ଭଲ କରି ବାହାର କରିବାକୁ ପଡ଼ିବ।
କିନ୍ତୁ ଏମିତି ଗୋଟେ ଷଡ଼ଯନ୍ତ୍ରର ମୁଖା ଖୋଲିଦେବା ଠାରୁ ସପ୍ଲିମେଣ୍ଟଟା କ'ଣ ବେଶୀ ଜରୁରୀ?
ହଁ ଜରୁରୀ। ଆଉ କାହିଁକି ଜରୁରୀ ସେ କଥା ମୁଁ ଜାଣିଛି, କାରଣ ମୁଁ ଦେଶବାର୍ତ୍ତାର ଏଡିଟର।
ଗୋଟେ ସରକାରୀ ପ୍ରଚାର ପାଇଁ ସପ୍ଲିମେଣ୍ଟ ବାହାର କରିବାଟା ଏତେ ଜରୁରୀ ହେଇଗଲା ଯେ ଗୋଟେ ସାଧାରଣ ମଣିଷର ଜୀବନର ମୂଲ୍ୟ କିଛି ରହିଲାନି।
ତମେ କ'ଣ ଭାବିଛ ତମର ଏ ଡିଟେକ୍ଟିଭ ଗପ ପାଇଁ ମୁଁ 7-8 ଲକ୍ଷ ଟଙ୍କାର ବିଜ୍ଞାପନ ହାତଛଡ଼ା କରିଦେବି?
7-8 ଲକ୍ଷ ଟଙ୍କାର ବିଜ୍ଞାପନ ମୋ ଡିଟେକ୍ଟିଭ ଗପ ପାଇଁ? କ'ଣ କହୁଛନ୍ତି ଆପଣ?
ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଯାହା କହିଛି ସେୟା କର।
ସପ୍ଲିମେଣ୍ଟ, ବିଜ୍ଞାପନ, ଡିଟେକ୍ଟିଭ ଗପ, ପୁଣି ଅନ୍ଧାର, ଆହୁରି ବେଶୀ ଅନ୍ଧାର। ଆଉ ବୋଧହୁଏ ରାତି ପାଇବନି। ସକାଳର ନିର୍ମଳ ଆକାଶରେ ଆଉ ବୋଧହୁଏ ଅଜଣା ଦୀପର ସେଇ ଉଡ଼ନ୍ତା ଚଢ଼େଇକୁ ଦେଖିପାରିବିନି। ତଥାପି ମୁଁ ଅପେକ୍ଷା କରିବି। ଅକୁଳ ସମୁଦ୍ରର ଗାଢ଼ ଅନ୍ଧାର ଭିତରେ ଡଙ୍ଗା ବୁଡ଼ିଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କାଳେ ଯଦି ସୂର୍ଯ୍ୟ ଉଦୟ ହୁଏ, ବୁଡ଼ିଯିବା ଆଗରୁ କାଳେ ଯଦି ସୂର୍ଯ୍ୟାଲୋକର କ୍ଷୀଣ ରେଖାଟି ଦିଗ୍ବଳରେ ଫୁଟି ଉଠେ, ସେତିକି ମୋ ପାଇଁ ଯଥେଷ୍ଟ। ରଶ୍ମି, ଏତେ ରାତିରେ?
କଥାବାର୍ତ୍ତା ଅଛି, କବାଟଟା ବନ୍ଦ କରନ୍ତୁ। ଓ, ଭାବୁଛନ୍ତି ବୋଧେ ରାତି ଅଧିଆ ମୁଁ ପଳେଇ ଆସିଛି ଆପଣଙ୍କ ସାଙ୍ଗରେ ଲୁଚି ଲୁଚି କୁଆଡ଼େ ପଳେଇ ଯିବା ପାଇଁ। ଆଜ୍ଞା ନା, ସେମିତିଆ ଝିଅ ରଶ୍ମି ନୁହେଁ। କବାଟଟା ବନ୍ଦ କରନ୍ତୁ। ଲୁଚିବା ଲୋକ ବରଂ ଆପଣ। ରେଜିଗ୍ନେସନ ଲେଟରଟା ଫୋପାଡ଼ି ଦେଇ ଘରେ ଆସି କବାଟ କିଳି ବସିଗଲେ। ସେତିକିରେ କାମ ସରିଗଲା?
ଆଉ କ'ଣ କରିଥାନ୍ତି?
ଆଉ କ'ଣ କରିଥାନ୍ତି ନୁହେଁ, ଆହୁରି ବହୁତ କିଛି କରିବାର ଅଛି। ଆପଣ ଚାଲି ଆସିଲା ପରେ ସନ୍ଧ୍ୟା ଯାଏଁ ଅଫିସରେ ବସି ବସି ଅନେକ ତଥ୍ୟ ସଂଗ୍ରହ କରିଛି। ଆପଣ ବି କିଛି କିଛି ଅନୁମାନ କରିପାରୁଥିବେ।
ହଁ, ସପ୍ଲିମେଣ୍ଟ, ବିଜ୍ଞାପନ, 7-8 ଲକ୍ଷ ଟଙ୍କା।
ସପ୍ଲିମେଣ୍ଟାରୀ ଜରିଆରେ ଆମ ଏଡିଟରଙ୍କୁ ପ୍ରଚୁର ଟଙ୍କା ଦେଇ ମନ୍ତ୍ରୀ ଜଗବନ୍ଧୁ ପାଣିଗ୍ରାହୀ ଦେଶବାର୍ତ୍ତାର ମୁହଁକୁ ବନ୍ଦ କରିଦେବାକୁ ବସିଛନ୍ତି। ଇଲେକ୍ସନରେ ବୈଦ୍ୟନାଥ ମହାନ୍ତିଙ୍କୁ ଟିକେଟ ନ ଦେଇ ସୁମନ୍ତ ସାହୁକୁ ଟିକେଟ ଦେଲା ପରେ ସୁମନ୍ତ ସାହୁକୁ ବଦନାମରୁ ବଞ୍ଚାଇବା ପାଇଁ ସେ ଚାହିଁଲେ। ଆଉ ସେଇଥିପାଇଁ ବୈଦ୍ୟନାଥ ମହାନ୍ତି ଉଦୟ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ସମ୍ବାଦଟି ଆମ କାଗଜରେ ଛପାଇବା ପାଇଁ ଜଗବନ୍ଧୁ ବାବୁ ଆମ କାଗଜକୁ ବିଜ୍ଞାପନ ଦେଇଥିଲେ। ଆଉ ସେଇ କାମରେ ଆମ ଏଡିଟର ଆପଣଙ୍କୁ ଲଗେଇଦେଲେ।
ଜାଣିଶୁଣି କ'ଣ କହୁଛ ତମେ ରଶ୍ମି?
ଜାଣିଶୁଣି, ଟଙ୍କା ଲୋଭରେ। ତାପରେ ପରିସ୍ଥିତି ଚାପରେ ବୈଦ୍ୟନାଥ ମହାନ୍ତିଙ୍କ ସାଙ୍ଗରେ ମନ୍ତ୍ରୀଙ୍କର ସାଲିସ ହେଇଗଲା। ତାପରେ ପୁଣି ଖୋଜା ଚାଲିଲା ହତ୍ୟାକାଣ୍ଡ କଳଙ୍କରୁ ବୈଦ୍ୟନାଥ ମହାନ୍ତିଙ୍କୁ ମୁକୁଳେଇବାର ବାଟ। ଯୋଉ ପାଗଳା ପଇସା ପତ୍ର ନେଇ ହତ୍ୟାକାଣ୍ଡ କରିଥିଲା, ପୁଣି ସେଇ ପାଗଳା ପଇସା ପତ୍ର ନେଇ ଗୋଟେ ମିଛ ବୟାନ ଦେଇ ଅପରାଧ ସ୍ୱୀକାର କଲା।
ପାଗଳ ମିଛ ବୟାନ ଦେଇଛି ଏକଥା ତ ମୁଁ ତମକୁ ଆଗରୁ କହିଛି, କିନ୍ତୁ ବୈଦ୍ୟନାଥ ମହାନ୍ତି ସାଙ୍ଗରେ ଜଗବନ୍ଧୁ ପାଣିଗ୍ରାହୀଙ୍କର ସାଲିସ ହେଲା ତମେ କେମିତି ଜାଣିଲ?
ସାଲିସ ନିଶ୍ଚୟ ଅନେକ ଆଗରୁ ହେଇଛି, ପାଗଳା ପୋଲିସ ଆଗରେ କନଫେସ୍ କରିବା ଆଗରୁ। କିନ୍ତୁ କଥାଟା ଆଜି ବାହାରିଲା, ଏଇ 2-3 ଘଣ୍ଟା ଆଗରୁ। ଆଜି ସନ୍ଧ୍ୟାରେ ତରବରିଆ ଭାବରେ ଗୋଟେ ପ୍ରେସ୍ କନଫରେନ୍ସ ଡାକି ଜଗବନ୍ଧୁ ବାବୁ ଘୋଷଣା କରିଛନ୍ତି ଯେ ଆସନ୍ତା ରାଜ୍ୟସଭା ନିର୍ବାଚନରେ ବୈଦ୍ୟନାଥ ମହାନ୍ତିଙ୍କୁ ତାଙ୍କ ଦଳର ପ୍ରାର୍ଥୀ ଭାବରେ ବଛାଯାଇଛି।
ବୈଦ୍ୟନାଥ ମହାନ୍ତି ରାଜ୍ୟସଭା ପ୍ରାର୍ଥୀ?
ହଁ, ସବୁଠୁ ମଜା କଥା ହେଉଛି ଆଜି ପ୍ରେସ୍ କନଫରେନ୍ସରେ ବୈଦ୍ୟନାଥ ମହାନ୍ତିଙ୍କର ପରମ ଶତ୍ରୁ ସୁମନ୍ତ ସାହୁ ବି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ସାମ୍ନାରେ କୁଣ୍ଢେଇ ଧରି ବୈଦ୍ୟନାଥ ମହାନ୍ତିଙ୍କୁ ବଧେଇ ଜଣେଇଥିଲେ।
ମାଇ ଗଡ୍!
ଆପଣ ଯେମିତି ସେ ପାଗଳ ପିଛରେ ଲାଗିଥିଲେ କାଳେ ସତ କଥାଟା ପଦାରେ ପଡ଼ିଯିବ, ଆଜି ଆମ କାଗଜ ପଢ଼ି ସେଇ ଆଶଙ୍କାରେ ମନ୍ତ୍ରୀ ଆମ ଏଡିଟରଙ୍କୁ ଏ ଦିଗରେ ନ ଆଗେଇବା ପାଇଁ ମନା କରିଦେଲେ। ଆଉ ବିଜ୍ଞାପନ ଲୋଭରେ ଆମ ଏଡିଟର ମଧ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ସାଲିସ କଲେ।
ସାଲିସ ଯିଏ କରୁଛି କରୁ, ମୁଁ କିନ୍ତୁ ସାଲିସ କରିପାରିବିନି। ସାମ୍ବାଦିକତାକୁ ମୁଁ ଗୋଟେ ବ୍ରତ ପରି ମାନି ନେଇଛି ରଶ୍ମି, ଆଉ ସେ ବ୍ରତର ଅସମ୍ମାନ ମୁଁ କରିପାରିବିନି।
ମୁଁ ବି କେବେ କୌଣସି ମିଛ ସାଙ୍ଗରେ ସାଲିସ କରିବାକୁ କହିବିନି।
ଏବେ ମୁଁ କ'ଣ କରିବି?
ଆପାତତଃ ଅକୁଳ ସମୁଦ୍ରରେ ଯେମିତି ଭାସୁଛନ୍ତି ସେମିତି ଭାସୁଥାନ୍ତୁ। ଧୈର୍ଯ୍ୟ ରଖନ୍ତୁ। ମନେ ରଖନ୍ତୁ, ଆପଣ ଚାହାନ୍ତୁ ନ ଚାହାନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ। ମୁଁ ଆସୁଛି।
ହ୍ୟାଲୋ, ହଁ ହଁ, ରିସେପସନ୍। ନାଇଁ ନାଇଁ, ମନା କର ନା, ମନା କରିଦିଅ, କୁହ ଯେ ପରଦିନ କଥାବାର୍ତ୍ତା କରିବେ। ହଁ ହଁ, କହିଦିଅ। ହଁ, ଏ ଟେଲିଫୋନ ମଣିଷକୁ ଟିକେ ଶାନ୍ତିରେ ବସିବାକୁ ଦବନି। ଏମିତି ଘରେ ଅସୁବିଧା ହେଲା ବୋଲି ମୁଁ ଗେଷ୍ଟ ହାଉସକୁ ଆସି 2 ଦିନ ହେଲା ଲୁଚିକି ବସିଛି। ସରି ସଞ୍ଜୟ ବାବୁ। ଆରେ, ତମେ ସ୍ନାକ୍ସ ମୋଟେ ଖାଇଲନି?
ଖରାବେଳେ ଦୁଇଟା ଭାତ ଖାଇଥିଲି, ସ୍ନାକ୍ସ ଓ ନୋ thanks.
ଆଚ୍ଛା ସଞ୍ଜୟ ବାବୁ, ଆମେ କୋଉଠି ଥିଲେ?
ଯୋଉଠି ଆରମ୍ଭ କରିଥିଲେ ସେଇଠି। ବୈଦ୍ୟନାଥ ମହାନ୍ତିଙ୍କ ରାଜ୍ୟସଭା ଟିକେଟ ପାଇଁ ସୁମନ୍ତ ସାହୁ ଅର୍ଥାତ୍ ଆପଣଙ୍କର ଅବଦାନ।
ଦେଖ ସଞ୍ଜୟ ବାବୁ, ନେତାମାନଙ୍କର ଭାଷଣ, ବକ୍ତୃତା ଆଉ ବାର୍ତ୍ତା ଏ ସବୁଥିରେ ଏଇ ଅବଦାନ ଶବ୍ଦଟା ଭଲ ଭାବେ ଜଡ଼ିତ। କିନ୍ତୁ ବାସ୍ତବ ରାଜନୀତିରେ ଏ ଅବଦାନ ଫବଦାନ ଏସବୁ ଫାଲତୁ କଥା। ରାଜନୀତିରେ ଯାହାର ଯାହା ପ୍ରାପ୍ୟ ସେ ନିଶ୍ଚୟ ପାଇବ ନା ପାଇବ, ଆଉ ଏ ପ୍ରାପ୍ୟକୁ ଯିଏ ଅଟକେଇବ ସେ ନିଶ୍ଚୟ ଅସୁବିଧାରେ ପଡ଼ିବ।
ବୈଦ୍ୟନାଥ ମହାନ୍ତି ରାଜ୍ୟସଭାର ଟିକେଟ ନ ପାଇଥିଲେ ଆପଣଙ୍କ ପାଇଁ ସେମିତି କିଛି ବିପଦ ଥିଲା?
ମୋର ବିପଦ? ମୁଁ ପିକ୍ଚର କେମିତି ଆସିଲି? ମୁଁ କିଏ? ମୁଁ ତ ବୈଦ୍ୟନାଥ ମହାନ୍ତିଙ୍କୁ ଟିକେଟ ଦେଇନି, ଟିକେଟ ଦେଇଛି ହାଇକମାଣ୍ଡ।
ହାଇକମାଣ୍ଡ ମାନେ ଜଗବନ୍ଧୁ ପାଣିଗ୍ରାହୀ? ବୈଦ୍ୟନାଥ ମହାନ୍ତିକୁ ସନ୍ତୁଷ୍ଟ ନ କରିଥିଲେ ତାଙ୍କ ପାଇଁ କି ବିପଦ ହେଇଥାନ୍ତା?
ସେ କଥା ତାଙ୍କୁ ପଚାରିପାର।
ଆପଣ କିଛି ଜାଣିନାହାନ୍ତି?
ମୁଁ ଯାହା ଜାଣିଛି ସେସବୁ କଥା ତମକୁ କହିଦେବି? ସବୁ କଥା ସମସ୍ତଙ୍କୁ କହିଦେଲେ ରାଜନୀତି କରି ହୁଏନି, ସର୍କସ ପାର୍ଟିର ଜୋକର ହେବାକୁ ପଡ଼ିବ।
ଆପଣ ବୋଧେ ଜାଣିଥିବେ, ଅଧିକାଂଶ ସର୍କସରେ ଜୋକରମାନେ ହିଁ ରିଙ୍ଗ ମାଷ୍ଟର।
ହଁ, ସର୍କସର ରିଙ୍ଗ ମାଷ୍ଟର, ରାଜନୀତିରେ ନୁହେଁ। ହଉ ଛାଡ଼ ସେସବୁ କଥା। ଆଚ୍ଛା, ଆସନ୍ତା ଇଲେକ୍ସନରେ ଆମ ଦଳର ପ୍ରସ୍ପେକ୍ଟ ବିଷୟରେ ତମ ଖବରକାଗଜ ବାଲାଙ୍କର ଇମ୍ପ୍ରେସନ ସବୁ କ'ଣ?
ଇମ୍ପ୍ରେସନ ଗଢ଼ିବା ଲୋକ ଆପଣମାନେ, ଆଉ ଭାଙ୍ଗିବା ଲୋକ ବି ଆପଣମାନେ। ଖବରକାଗଜ ନିମିତ୍ତ ମାତ୍ର। ଏବେ ତ ବୈଦ୍ୟନାଥ ମହାନ୍ତି ଆଉ ଆପଣଙ୍କର ଭାବମୂର୍ତ୍ତି ନିର୍ମଳ, ଆଉ ଭାବମୂର୍ତ୍ତି ନିର୍ମଳ ଥିବା ପାର୍ଟିର ପ୍ରସ୍ପେକ୍ଟ କେବେ ଖରାପ ହେଇପାରେ?
ହଁ, କଥାଟା ମୋଟାମୋଟି ଠିକ ଧରିଛ, ଧନ୍ୟବାଦ।
ଭାବମୂର୍ତ୍ତିଟା ଯେ କେତେ ନିର୍ମଳ, ଆଜି ଖବରକାଗଜରେ ଯେଉଁ ଫଟୋ ବାହାରିଛି ସେ ଫଟୋ ଦେଖିଲା ମାତ୍ରେ ଜଣାପଡ଼ିବ।
ଓହୋ ହୋ, ଏ ବୈଦ୍ୟନାଥ ମହାନ୍ତିଙ୍କ ସହିତ ମୋର ଯୋଉ କୁଣ୍ଢାକୁଣ୍ଢି ଫଟୋ ତ? ଆଚ୍ଛା, ସେ ଫଟୋ ସହିତ ମୋର ସମ୍ପର୍କ କ'ଣ?
ସମ୍ପର୍କ ଏତିକି ଯେ ଉଦୟ ଜେନା ପରିବାର ହତ୍ୟାରେ ସମ୍ପୃକ୍ତ କରାଇ ଏକଦା ଆପଣଙ୍କୁ ବଦନାମ କରିବା ପାଇଁ ବୈଦ୍ୟନାଥ ମହାନ୍ତି ଲୋକମତରେ ଏକ ଖବର ଛପେଇଥିଲେ। ଠିକ୍ ତା ପରେ ପରେ ଠିକ୍ ସେଇ କେସ୍ରେ ଆପଣ ବୈଦ୍ୟନାଥ ମହାନ୍ତିକୁ ସମ୍ପୃକ୍ତ କରି ଦେଶବାର୍ତ୍ତାରେ ଖବର ଛପେଇଥିଲେ। ଦିହେଁ ଦୁଇ ଜଣଙ୍କ ଥିଲେ ପରମ ଶତ୍ରୁ। ତାପରେ ହଠାତ୍ କି ମାୟା ବଳରେ କେଜାଣି ଦିହେଁ ଦୁଇ ଜଣଙ୍କର ପରମ ବନ୍ଧୁ ପାଲଟିଗଲେ। ଖବରକାଗଜରେ ପାଗଳାର କନଫେସନ୍ ବାହାରିଲା ପରେ ରାତାରାତି ଆପଣ ଦୁଇ ଜଣଙ୍କର ଭାବମୂର୍ତ୍ତି ହଠାତ୍ ନିର୍ମଳ ହେଇଗଲା।
ତମେ ଟିକେ ବେଶୀ ବାଟ ଆଗେଇ ଯାଉଛ ସଞ୍ଜୟ ବାବୁ।
ନିଶ୍ଚିତ ଭାବରେ, କିନ୍ତୁ ଆଗେଇ ଯିବାର ସୁଯୋଗ ଦେଇଛନ୍ତି ଆପଣ, ଆପଣଙ୍କ କାର୍ଯ୍ୟକଳାପ। କିନ୍ତୁ ମୁଁ ତ ଭାବିନଥିଲି ଏମିତି ଗୋଟେ ପରିସ୍ଥିତି ହେଇଯିବ ବୋଲି। ଉଦୟ ଜେନା ପରିବାର ହତ୍ୟାକାଣ୍ଡକୁ କେନ୍ଦ୍ର ନକରି ଯଦି ବୈଦ୍ୟନାଥ ମହାନ୍ତି ବା ଆପଣଙ୍କ ସାଙ୍ଗରେ କୌଣସି ପ୍ରକାର ମନୋମାଳିନ୍ୟ ହେଇଥାନ୍ତା ବା ମିଳାମିଶା ହେଇଥାନ୍ତା, ତେବେ ଭାବିବାର କିଛି ନଥିଲା। ଅନ୍ତତଃ ଏଇ ହତ୍ୟାକାଣ୍ଡ ଆଳରେ ଆପଣ ଦୁଇ ଜଣ ଯାକ ଯଦି ଏମିତି ଝଡ଼ ଉଠେଇ ନଥାନ୍ତେ, ତେବେ କାହାର କିଛି କହିବାର ନଥିଲା। କିନ୍ତୁ ଗୋଟେ ନିରୀହ ଶ୍ରମିକ ପରିବାର ଜୀବନଟାକୁ ନେଇ ଆପଣମାନେ ଯେଉଁ ଛକା ପଞ୍ଜା ଖେଳଟା ଖେଳିଲେ, ସେଇ ରହସ୍ୟଟା ଅନ୍ଧାରରେ ରହିଗଲା।
ତମେ କ'ଣ ରହସ୍ୟ ଉଦ୍ଘାଟନ ପାଇଁ ମୋ ପାଖକୁ ଆସିଛ? ଦେଖ ସଞ୍ଜୟ ବାବୁ, ଏ ରହସ୍ୟ ଫହସ୍ୟ ଏକବାରେ ଫାଲତୁ କଥା। ମୋ ବିଷୟରେ ମୁଁ ତମକୁ ଅନେକ ଥର ଆଗରୁ କହିଛି ନା ନାଇଁ? ୟୁନିୟନ କାମ କଲେ, ରାଜନୀତିରେ ପଶିଲେ ଏମିତି ସବୁ ବାଦ ଅପବାଦ ପ୍ରତିବାଦ ଏସବୁ କଥା ଉଠିବ। ଏସବୁ କଥାକୁ ଧରି ବସିଲେ ଚଳିବ? ଅସଲ କଥା ହଉଛି ଫ୍ୟାକ୍ଟ।
You have to go by facts. ଏଇ ମୁହୂର୍ତ୍ତରେ ତମେ ତମ ନିଜ ଆଖିରେ କ'ଣ ଦେଖିପାରୁଛ?
ପୂର୍ବାପର ସମ୍ବନ୍ଧ ଏସବୁ ଗୁଡ଼ାକ ଆଖି ବୁଜିଦେବାକୁ ପଡ଼ିବ।
ପୂର୍ବର ସମ୍ବନ୍ଧକୁ ବର୍ତ୍ତମାନର ସମ୍ବନ୍ଧ କାଟ କରିଦେଇଛି, ବର୍ତ୍ତମାନର ସମ୍ବନ୍ଧକୁ ଭବିଷ୍ୟତର ସମ୍ବନ୍ଧ କାଟ କରିଦେଇପାରେ, କିଏ ଜାଣିଛି? ବର୍ତ୍ତମାନର ସମ୍ବନ୍ଧ ହେଲା ମୋର ଆଉ ବୈଦ୍ୟନାଥ ମହାନ୍ତିର ଉଦୟ ଜେନା ପରିବାରର ମର୍ଡର କେସ୍ ସହିତ କୌଣସି ସମ୍ପର୍କ ନାହିଁ। ଏଇ ମର୍ଡର କେସ୍ ସହିତ ସମ୍ପର୍କ ଅଛି ଜଣେ ତୃତୀୟ ଲୋକର, ସେ ପାଗଳା ହଉ କି ଏକ୍ସ ହଉ କି ଜେଡ୍ ହଉ। ମୁଁ ବୁଝିପାରୁନି ସଞ୍ଜୟ ବାବୁ, ଆପଣ ମୋତେ ଆଉ ବୈଦ୍ୟନାଥ ମହାନ୍ତିଙ୍କୁ ଏ ମର୍ଡର କେସ୍ରେ ଟାଣି ଓଟାରି କାହିଁକି ଇନଭଲ୍ଭ କରୁଛନ୍ତି? ଦେଖ ସଞ୍ଜୟ ବାବୁ, ତମେ ଦି ଚାରି ପେକ୍ ପିଇକିନି ଶୋଇଯିବା ଲୋକ, ପିଇକିନି ଶୋଇପଡ଼, ଏଥିରୁ କ'ଣ ମିଳିବ କହିଲେ? ଆଁ?